ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି ସମସ୍ତଙ୍କୁ। ଆଉ ଏଇଠି ଦେଖନ୍ତୁ, ଦାଦା ପୁତୁରା ଲାଗି ପଡ଼ିଛନ୍ତି ଦିୱାଲି ଲାଇଟ୍ ଡେକୋରେସନରେ। ଆଉ ଆମର ସପରିବାର ବର୍ତ୍ତମାନ ଗାଁକୁ ପଳେଇ ଆସିଛୁ। ଆଉ ବାହାରେ ଆମର ସବୁ ମେମ୍ବର ଯିଏ ଥିଲେ ଦିୱାଲି ମନେଇବା ପାଇଁକି, ସମସ୍ତେ ବର୍ତ୍ତମାନ ଗାଁକୁ ଆସିକି ଏକାଠି ଗୋଟେ ପ୍ରଧାନ ଫ୍ୟାମିଲି ଆଜି ମହାମିଳନ ହେବ। ଆଉ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପ୍ରଧାନ ଫ୍ୟାମିଲି କେମିତି କ'ଣ ଦିୱାଲିକୁ ମନଉଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ, ଫୁଲ୍ ଟୁ ଏନ୍ଜୟ କରନ୍ତୁ।
କୋବିରେ ଯେତିକି ପକେଇବ ଏଇଥରେ।
ପକଡ଼ି, ପକଡ଼ି, ବରା, ସୁଜି କାକେରା, ସୁଜି ଜନ୍ତା ହବ ବୋଲି ରେଡ଼ି, ଚୁଲି ପୁରା ରେଡ଼ି। ଆଉ ସେପଟେ କ'ଣ ପିଠା ହବ, ଇଏ ବିସ୍କୁଟ ଖାଉଛି, ବୁଝିଲ? ତତେ ବିସ୍କୁଟ ଭଲ? ଚୁଟି ଖାଲି ତ ବିସ୍କୁଟ ଖାଇଲା, ମୋବାଇଲ ଦେଖିଲା, ଆଉ କ'ଣ? ହଁ, ଆଉ ତ ନାଚ କୋଉଦିନ? ଏବେ ପୁରା କୋଉଦିନ ପଡ଼ିବ? ନୂଆ କୁନୁ କହୁଥିଲା।
ରାସ 4 ଦିନ।
ରାସ କୋଉଦିନ ନାଚ ଅଛି ବାବା? ହଁ, କୁନୁ ପାଟି କରୁଥିଲା, କହିଲା ଶିଖୁନୁ ନାଚ ଶିଖୁନୁ। ଏଟା ପିନ୍ଧିଦେଲେ ଏଟା ହେଇଯିବନି ଯୋଉ କଲର କ'ଣ?
ଏଇଟା ଆଜି ପିନ୍ଧିଛି। କଣ କରିବ?
ଏଇଟା ମୁଁ ପିନ୍ଧୁଛି।
କୋଉଟା?
ସେଇ ଲୁଗାଟା।
ହଁ, ହଉ। ରାତିର ଦୀପାବଳି ପାଇଁକି ପିଠାର ଯୋଜନା କରାହଉଛି। ଏଇଠି ଆସେ। ଆମ ଶାଶୁମା ପୁରା ଏକ୍ସପର୍ଟ ପିଠା ମାନେ କରିବାରେ, ଆଉ ପୁରା ଏକ୍ସପର୍ଟ ତାଙ୍କର। ଆମେ ତାଙ୍କୁ ଟିକେ ହେଲ୍ପ କରିବା ପାଇଁକି ଆମେ ଅଛୁ। ଆଉ ସିଏ ସବୁ କାମ ପର୍ବପର୍ବାଣୀରେ ପିଠାପଣା ହେଲେ ସିଏ ଆଗୁଆ ସବୁ ଭିଡ଼େଇ ନେବେ, ଆମେ ଖାଲି ତାଙ୍କ ପଛେ ପଛେ ଗୋଡ଼ାଣିଆ ହେଇକି ଚାଲିବା କଥା। ଆଉ ଏଇଠି ମୁଁ ତାଙ୍କର ଟିକେ ହେଲ୍ପ ମାନେ ତାଙ୍କୁ କରୁଛି। ସେ ସବୁ କରିସାରିଲା ପରେ ଆମେ ହିଁ ଷ୍ଟେଜ୍ ଉପରକୁ ଓହ୍ଲାଉ। ଆଉ ଏଇଠି ପକୋଡ଼ିର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଶାଶୁମା ଗୋଳେଇ ଦେଇଥିଲେ, ମୁଁ ତା ହେଇ ଗୋଳଣିରେ ଖାଲି ଫୁଲକୋବି ଟିକେ, ଆଳୁ, ପିଆଜ ଆଉ ଭୃସଙ୍ଗ ପତ୍ର, ଅଦା ଛେଚା ଏମିତି ଟିକେ ପକାଉଛି। ଆଉ ଏଇଠି ଦେଖନ୍ତୁ, ଜନ୍ତୁଣି ରେଡ଼ି କରିକି ବର୍ତ୍ତମାନ ପକୁଡ଼ିର ଯେଉଁ ପ୍ରିପାରେସନ୍ କରିଦେଇଥିଲି, ବର୍ତ୍ତମାନ ପକୁଡ଼ି ଚଟାପଟ ଛାଣି ଦେଉଛନ୍ତି। କାହିଁକି ନା ନାତି ନାତୁଣୀ ଟିକେ ନାକେଇକି ରହିଲେଣି, କ'ଣ ଟିକେ ପାଟିକି କୁରକୁରିଆ କରିବା ପାଇଁକି, ଆଉ ତାଙ୍କର ଲାଳ ଗଡ଼ିଲାଣି। ତେଣୁ ଇଏ ଜେଜେମା ହିସାବରେ ନାତି ନାତୁଣୀଙ୍କର ମନ କଥା ଜାଣିକି କାକେରା କରିବା ପୂର୍ବରୁ ପକୁଡ଼ି ପକାଇ ଦେଉଛନ୍ତି।
ତାର ବରା ପକୁଡ଼ି ଗରମ ଗରମ କୁଡ଼ୁମୁଡ଼ିଆ ହେଲେ ଆଉ ସେ ସମ୍ଭାଳି ପାରୁନି, ବୁଝିଲ? ଏଇଟା ପିଠା ସରୁ ନ ସରୁ ସେ ଟିକେ ଚାଖିଣାରେ ବସି ପଡୁଛି କି ଝିଅ? ବରା ପକୁଡ଼ି ତାର ପ୍ରିୟ।
ହଁ।
ହଁ।
ତମେ ବଢ଼ିଆ ଲାଗିଲା।
ହଁ, ମୁଁ କ'ଣ କରୁଛି କି? ମୁଁ କିଛି କରିନି। କୋବିଟା ନୂଆ ନୂଆ ତ ଆସୁଛି, କୋବି ପଡ଼ିଲେ ଭଲ ଲାଗିବ ପକୁଡ଼ି। ଆଉ ହେଲା, ଆଉ କ'ଣ ଭଲ ଲାଗେ ପକୁଡ଼ି ବାଦେ?
ବରା।
ବରା, ବରା ବର୍ତ୍ତମାନ ପଡ଼ିନି। ମାଙ୍କୁ ଆଦେଶ ଦିଅ ବରା ପକେଇବେ। ମା, ପାମ୍ପଡ଼ ଛାଡ଼ା ବନ୍ଦ କରିକି ବରା ପକ। ପିଆଜ କଟା ହେଇଛି, ବରା ପଡ଼ିବ କେମିତି? ଆଉ କାଟିଦେବା। ଆଉ ପିଆଜ କଟା ହେଇନି, ବରା ତେଣୁ ବ୍ରେକ୍ ହେଇଗଲା। ଜାଣୁ ପିଆଜ ଆଣେ, ପିଆଜ କାଟିଦେଲେ ବରା ପଡ଼ିବ। ଯା।
ନା, କୁଲାଟାକୁ କୁଦି ଦେଇଗଲା।
ହଁ ମ, ସେ ପିଲା ଲୋକ ବୁଝିଦେବେ।
ଏଟାକୁ ନାନୀ ଘୁଞ୍ଚିଲ, ସେ ଶୁଙ୍କୁଡ଼ି ହେଇଛନ୍ତି।
କିଏ? ହଁ, ପକୁଡ଼ି, ପକୁଡ଼ି।
ଏଇଠି ଚାରିଟା।
ଚାରିଟା ପିଆଜ ହବ।
ଆଉ ଯୋଡ଼େ ଆଣେ।
ଶୁଙ୍ଘି ଶୁଙ୍ଘି ଆଣୁଥିବ।
ମା।
ଦେଖ କୋଉ ଉପରେ ସେ ରଖୁଛି।
ଏଇଟା ଆମେ ଗଢ଼ୁଛୁ, ଶାଶୁମା ବର୍ତ୍ତମାନ ଛାଣି ପକାଉଛନ୍ତି। ତେଣୁ ପର୍ବପର୍ବାଣୀରେ ଆମ ପିଠାପଣା ପ୍ରଥମେ, ଆମ ପରିବାର ଭିତରେ ପ୍ରଥମେ ଆମ ପିଠା ଆଗ ସରେ, ଆମକୁ ଲାଗେ ସେମିତି। ଏଠି ଶାଶୁମା ପୁରା ପ୍ରମ୍ପ୍ଟ ଅଛନ୍ତି। ଏତେ ସମୟ ପରେ ଆମେ ଦୁଇ ଯା ବର୍ତ୍ତମାନ ଷ୍ଟେଜ୍କୁ ଓହ୍ଲେଇଲୁ। ରୋଷେଇ ଘରକୁ ଏଣ୍ଟ୍ରି ମାରିନଥିଲୁ, ଶାଶୁମା ଏତେ ପର୍ଯ୍ୟନ୍ତ କରୁଥିଲେ। ଫାଇନାଲ୍ ବରା ମୁଁ ପକେଇବି, ଆଉ ପକୋଡ଼ି ଅଳ୍ପ ଟିକିଏ ଅଛି ପକେଇଦେବି। ସୁଜି କାକେରା ତ ଶାଶୁମା ପକୋଡ଼ି ଅଧା ପୁରା ଛାଣି ଦେଇଥିଲେ। ଆଉ ଏପଟେ ଦେଖନ୍ତୁ, ଯା ଇଟିଲି ତା ବନେଇ ନେଉଛି, ମୁଁ ଏପଟେ ବରାକୁ ପକୁଡ଼ି ଯାହା ଆଉ ରେଷ୍ଟ ବଞ୍ଚିଥିଲା ତାକୁ ପକେଇ ଦେଇକି ବର୍ତ୍ତମାନ ଆଉ ନାତି ନାତୁଣୀଙ୍କର କ'ଣ ଫରମାଇଶ ଅଛି, ଏଠି ବୁଢ଼ୀମା ସବୁ ବୁଝୁଛନ୍ତି। ଆଉ ମୋର ପକୋଡ଼ି ପକା ସଇଲା ପରେ ସେପଟେ ପିଠା ସରିନି, କିନ୍ତୁ ହେଲେ ଆମର ଖାଇବା ପର୍ବ ଧୀରେ ଧୀରେ ସରି ଆସିଲାଣି। ଆଉ ଏଇଠି ହଜବେଣ୍ଡ ବି ସେପଟେ ଖାଇସାରିଲେଣି, ଝିଆରୀ ବି ତ ଖାଇସାରିଲାଣି। ଆଉ ଏପଟେ ଫାଇନାଲି ଦିଅର ବି ଖାଇସାରିଲେଣି। ଫାଇନାଲି ପୁଅ ଶୋଇଥିଲା, ତାକୁ ଉଠେଇକି ଜେଜେମା ବର୍ତ୍ତମାନ ପିଠା ଆଣିକି ପରସି ଦେଉଛନ୍ତି। ନାତି ନାତୁଣୀ ପୁରା ଖୁସିରେ ଏନ୍ଜୟ କରି କରି ଖାଉଛନ୍ତି।
ଆଉ ଫାଇନାଲି ଆମ ପିଠା ଘର ଦେଖନ୍ତୁ, ଏଇଟା ଆମର ପିଠା ଘର। ଏଇ ଘରେ ସବୁବେଳେ ପିଠା ସିଆଡ଼େ ଛଣା ହବ, ଏଇଠି ଆଣିକି ଡଲା କୁଲାରେ ଏମିତି ଖେଳେଇକି ରଖାହବ। ଏଇଟା ଆମର ପିଠା ଘର, ମୁଢ଼ି ଚୁଡ଼ା ଘର, ସବୁ ଷ୍ଟକ୍ ଘର ହିଁ ଆମର ହେଲା। ବର୍ତ୍ତମାନ ତାକୁ ପିଠା ନହେଲେ ଖାଇ ହବନି। ଇଏ ପିଠା ସିନା ଥୋଇଦେଲୁ, ପିଠା ଖାଇ ହବନି। କ'ଣ ପାଇଁ? ପିମ୍ପୁଡ଼ି ତାପରେ ପୁରା ଲାଇନ୍ ଲମ୍ବେଇ ଯିବେ। ତା ପୂର୍ବରୁ ଏମିତି ତା ପାଇଁ ଲକ୍ଷ୍ମଣ ରେଖା ଟାଣା ହେଉଛି। ତା ଭିତରକୁ ଆଉ କେହି ପ୍ରବେଶ କରିପାରିବେନି। ଖାଦ୍ୟ ଆମର ଯେମିତି ସେଭରେ ରହିବ, ସେଇଥିପାଇଁ ବର୍ତ୍ତମାନ ଲକ୍ଷ୍ମଣ ରେଖା ଟାଣା ହେଉଛି ପିଠା ଘରେ। ଏଇଟା ଆମ ଶ୍ୱଶୁରଙ୍କ ଅମଳର ଘର। ଆଉ ଏଇ ଘରଟା ଖରା ଦିନେ ଦେଖନ୍ତୁ, ଏଇଟା ସବୁ ସିଟ୍ ପଡ଼ିଛି, ଆଟୁ ଘର, ଟାଇଲି ମାଟି ପେଚି ବୋଧେ କି କ'ଣ ମୁଁ କହିପାରିବିନି, ଏମିତି ପଟା ପଡ଼ିକି ସେ ହେଇଛି। ଆଉ ଖରା ଦିନେ ଥଣ୍ଡା ବହୁତ, ମାନେ ଏସି ବି ଏତେ ଥଣ୍ଡା ଦେବନି, ଫ୍ୟାନ୍ ଖାଲି ବୁଲିଲେ ଭଲ ଲାଗେ ବୋଲି ସେଇଥିପାଇଁ ଏ ଘରକୁ ଜମା ବି ଭାଙ୍ଗିବା ପାଇଁ କି ଇଚ୍ଛା ହଉନି। ଆଉ ପୁରା ଏସି ଭଳିଆ କାମ ଦେଉଛି ଖରା ଦିନ ପାଇଁ ଖାସ୍ ଏଇ ଘର ବହୁତ ବଢ଼ିଆ ଲାଗୁଛି। ହଉ, ପିଠା ଥଣ୍ଡା ହଉ, ଚାଲନ୍ତୁ।
ଏଠି ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ବଡ଼ ବଡ଼ୁଆ ଟେକିବାର ସମୟ ହେଇ ଆସିଲାଣି। ତା ପୂର୍ବରୁ ଭାବିଲି ମୁଁ ଲାଇଟ୍ ତ ଡେକୋରେସନ୍ ହେଇଥିଲା, ତାର ଝଲକ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଦେଖନ୍ତୁ, ଦାଣ୍ଡ ସାରା ସମସ୍ତଙ୍କ ଘରେ ବର୍ତ୍ତମାନ ଲିଚୁ ଲାଗିକି ପୁରା ଦାଣ୍ଡ ଘର ସବୁ ଆଜି ଝଲମଲ ଝଲମଲ ହେଉଛି। ତେଣୁ ଘରେ ଆଜି କେହି ରହୁନାହାନ୍ତି, ସବୁ ପଦାରେ ଆସିକି ସମସ୍ତେ ସମସ୍ତଙ୍କ ଲାଇଟ୍ ଡେକୋରେସନ୍କୁ ବର୍ତ୍ତମାନ ଏନ୍ଜୟ କରୁଛନ୍ତି।
ନେଇଛ ଦୀପାବଳି ପାଇଁ ଆମର ଏଇଟା କ'ଣ ଆଉ ନାହିଁ କି ଆଉ ଲାଇଟ୍? ଦୀପାବଳି ପାଇଁ ଆମର ଆର ବର୍ଷର ଦୀପ ଥିଲା, ଏଇ ବର୍ଷର ଦୀପ। ଏଠି ସନ୍ଧ୍ୟା କେତେଟା ନେଇଯାଅ? ସବୁ ଧରିକି ଯା ଜରିରେ, ଏଇଟା ଯୋଉଟା ଦରକାର ଦବୁ। ସାତ ଏଇଟା ଚଉରାରେ ନୂଆ ଦୀପ ଦବ, ପୁରୁଣା ଦୀପ ଛାତ ଉପରେ ଲାଗିବ ଆଉ ନୂଆ ଦୀପ ଚଉରା ପାଖରେ ଲାଗିବ। ଏଇ ଜରିରେ ମୁଁ କହୁଛି ନେଇଯା ମୋବିଲି ଆସିଲି। ଏଇ ଜରି ସହିତ ଧରିଦିଆ, ଜରି ଦେଇ ଧରିଗଲେ ସବୁ ଯେତିକି ଦରକାର ଦବ, ଆଉ ଯୋଉରା ଦରକାର ନାହିଁ ଧରି ପଳେଇ ଆସିବ। ଏଇ ସଞ୍ଜରା ବି ତା ଭିତରେ
ପଡ଼ିବ ପଡ଼ିବ।
ବର୍ତ୍ତମାନ ଧରିକି ଚାଲିଲେ ଛାତ ଉପରେ। ଡିଏସି ନେଇଛୁ? ଡିଏସିଲି? ହଉ ହଉ। ବାଣ କଲେକ୍ସନ ଟିକେ ଦେଖିଦେବା। ବାଣ ଏଇଠି, ଏଇଟା କି ବାଣ କିରେ? ଏଇଟା ବମ୍। ଏଇଟା କୋଉ ବମ୍?
ବମ୍ ତ।
ଏଇଟା ବମ୍ ଏତିକି ଆସିଛି। ଆଉ ଏଇଗୁଡ଼ା ଜିରି ଝିରି, ଇଏ ରସୁଣ ବାଣ ଆଣିକି ବର୍ତ୍ତମାନ ଗଦେଇ ଦେଲେଣି। ଏଇଟା କଣ ଧପ ଧପି ଧପ ଧପି। ବର୍ତ୍ତମାନ ଦିୱାଲି ପାଇଁ ରେଡି ହେଇଗଲେଣି, ବାଣ ସହିତ, ଦୀପ ସହିତ, ଲିଚୁ ସହିତ, ପୁରା ଲାଇଟ୍ ପୁରା ଝଲମଲ କଲେଣି ଘର। ଆଉ ମୁଁ ବି ଏଇଠି ବଦଳା ବଦଳି କରିକି ଯାଉଛି ଠାକୁର ଘରେ ସବୁ ସଜାସଜି କରିବି। ଆଉ
ସବୁଆଡ଼େ ତ ଲାଇଟ୍ ହେଇଗଲା, କିନ୍ତୁ ଛାତ ଉପର ତାର ଚାରିପଟ ବାଉଣ୍ଡ୍ରି ଟିକେ ଅନ୍ଧାରୁ ଅନ୍ଧାରୁଆ ଥିଲା। ତେଣୁ ଏଇଠି ଝିଅ ସବୁ ଦୀପ ଧରିକି ଆସିକି ବର୍ତ୍ତମାନ ଦୀପ ଜଳେଇ ଦେଉଛି।
ହାତ କାଟୁନି ଆଉ।
ଆଉ ଯେତିକି ତାଉ ହବ ତା ଗ୍ୟାସଟା ଉଠିବ, ଉପରକୁ ଉଠେଇଦବ।
ମତେ ଖାଲି ଢେରେ ଏଇ ଗୋଟେ ଆଉ।
ଏପଟେ ଲଗା।
ଆରେ ତମେ ବଡ଼ ବଢ଼ିଆ ଦେଖିବ।
ଏ ତଳକୁ କେହି ଆସନି ରେ, ତଳକୁ ପଡୁଛି ମହମ୍ମଦ।
ଧୋତି ପିନ୍ଧି ଆସେ ଧୋତି।
ନାଇଁ, ରହିଥା ସେ।
ଗ୍ୟାସ ଫୁଲ ନହେଲା ପର୍ଯ୍ୟନ୍ତ ଇଏ ଉଠେଇବ କି?
ଥାଉ ଥାଉ।
ଛାଡ଼େ ଏତିକି।
ସେ ଦେଖିବ, ଟିକେ ଟିକେ ଛାଡ଼ିଲା ବେଳକୁ ଲାଇନ୍, ସେ ଟିକେ ଟିକେ ଛାଡ଼ିଲା ବେଳକୁ ଦେଖ, ଟିକେ ଟିକେ ଯେତେବେଳେ ଉଠି ଉଠି ଆସିବ ସେତେବେଳେ ଛାଡ଼ିବ। ଛାଡ଼ିଦିଅ ଉପରୁ, ଛାଡ଼ି ନଥା, ହଁ, ଛାଡ଼ି ନଥା, ଛାଡ଼ି ନଥା।
ଛାଡ଼ିଲ ଟିକେ ଉଠିଲା।
ଦେଖିକି ଓ ଓ।
କହୁଛି ରହିଥା, ମୁଁ କହୁଛି ରହିଥା।
ନାଇଁ ନାଇଁ।
ନାଇଁ, ଏଇଟା ପଡୁଛି ପଡୁଛି।
ଦେଖିକି ବାବା, ତମ ଉପରେ ପଡ଼ିବ।
ମହାମୁରା ତଳକୁ ପଡୁଛି ଖାଲି। ଆଉ ସେ ଆଉ ରହିଥା, ଆଉ ଗୋଟେ ନା, ଉଠଉନି ଉଠଉନି, ଓଜନ ହେଇଗଲା।
ଠାକୁର ପୂଜା ହେଲା ପୂର୍ବରୁ ଆମର ଏଠି ଆଖୁ ଗୁଳା ହେଇକି ରେଡ଼ି କରିକି ରଖା ହେଇଥିବ। ଆଉ ଏଇଠି ସବୁ ଘରରେ ଏରୁଣ୍ଡି ବନ୍ଧମାନଙ୍କରେ ଚଉରା, ଆମର ଗୁହାଳ, ସବୁଆଡ଼େ ସମାଧି, ସବୁଆଡ଼େ ବର୍ତ୍ତମାନ ଆଖୁ ଗୁଳା ଥୋଇ ଦେଉଛି। ସେଇ ଆଖୁ ଗୁଳାରେ ଯେତେବେଳେ ଠାକୁରଙ୍କୁ ଆଣାହେବ, ସେଇ ଠାକୁର କାଉଁରିଆରୁ ହିଁ ସନ୍ଧ୍ୟା ଲଗାହେବ। ସେଇ ସନ୍ଧ୍ୟା ଲଗେଇକି ଆଖୁ ଗୁଳା ଉପରେ ହିଁ ରଖାହେବ। ତେଣୁ ଏଇଠି ରେଡ଼ି କରିକି ବର୍ତ୍ତମାନ ଧରିକି ଆସୁଛି। ସବୁ ରେଡ଼ି କରିଦେଲେ ତାପରେ ହଜବେଣ୍ଡ ଘରେ ଇଶାଣ ପାଖରେ ପୂଜା କରିକି ଆଣିବେ ବଡ଼ ଓଡ଼ିଆ ଲଗେଇକି। ଆଉ ଏଇଠି ଆଖୁର ପ୍ରିପାରେସନ୍ ସେଇଥିପାଇଁ ମୁଁ ଆସିକି କରିଦେଲି। ଏଇଠି ହଜବେଣ୍ଡ ଦେଖନ୍ତୁ ପୂଜା କରୁଛନ୍ତି ଇଶାଣୀ ଆମର।
ଏତିକି ଥିଲା ଆମର, ଆଉ ନାହିଁ। କଣ କାଉଁରିଆ?
ଯୋଡ଼େ ଧରିବ ହବ ମ, ଏମିତି ଯୋଡ଼େ ଯୋଡ଼େ ଦବ, ଚଡ଼ ଚଡ଼ ଧରିବ, ଗୋଟେ ଗୋଟେ ଦେଲେ ଲଡ଼କିଯିବ।
କୋଉଠି କୋଉଠି ଦିଆ ହବ?
ସବୁ ଆଖୁରେ। ମୁଁ ଧରୁଛି, ତମେ ଘିନା।
ଦିଦି, ସେମାନେ ଆସି ସାରିଲେଣି।
ଚାଲ, ମୁଣ୍ଡ ଟିକେ ପଳେଇ ଆସ। ତମେ ଯାଉନ।
ଏଇଆଡ଼େ ଲାଷ୍ଟ ଆଡୁ ଦିଆ ହବ, ଲାଷ୍ଟ।
ମାକୁ ଆସୁଛି।
ଠାକୁର ମାନେ କିଛି
ମୁଁ ରଖିଦିଏ।
ଲୁଡୁ ଲୁଡୁ।
ମୁଁ ରଖିଦିଏ।
ରହ ରହ ରହ।
ଇଆଡ଼େ ଇଆଡ଼େ ଇଆଡ଼େ।
ଖାଇବ ସେଟା ଖାଆନ୍ତୁ ସମସ୍ତେ, ଖାଇଲା ବେଳେ ଗୋଟେ ଉଠେଇବା।
ସପରିବାର ମିଶିକି ବଡ଼ ବଡ଼ୁଆ ସେଲିବ୍ରେସନ୍ କଲେ ଆଉ ବାଣ ବି ଫୁଟେଇକି ଦାଣ୍ଡ ଦୁଆର ପୁରା ଧୂଆଁ ଉଠେଇଦେଲେ। ଆମର ବହୁତ ବଡ଼ ପରିବାର, ସମସ୍ତେ ମିଶିକି ଏମିତି ଆମେ ଦିୱାଲିକୁ ମନଉ। ଆଉ ଦିୱାଲି ମନେଇ ସାରିଲା ପରେ ଏମିତି ଦାଣ୍ଡ ଦୁଆରେ ଗୋଟେ ଏମିତି ପାଲ ପାରା ହୁଏ। ପାଲ ପାରିକି ସମସ୍ତଙ୍କ ଘରୁ ପିଠା ଆସେ, ଏକାଠି ଏମିତି ଛୁଆ ପିଲାଙ୍କୁ ଧରିକି ଗୋଲେ ହେଇକି ପିଠାକୁ ଏନ୍ଜୟ କରନ୍ତି। ଆଉ ଏମିତି ଆମେ ସବୁ ବର୍ଷ ଦିୱାଲିକୁ ମନଉ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Bye bye, thank you so much, Jay Jagannath.